ପିଲାମାନେ, ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଏପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ପଢ଼ାଯାଇଥିବା ସମସ୍ତ ପ୍ରସଙ୍ଗରୁ ଆମେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତାହେଲେ ଶୁଣିବା ପ୍ରଥମ ପ୍ରଶ୍ନ, କାହା ମୁଖ ଅନାଇ ବଞ୍ଚିବି କବିତାର କବି କିଏ? ହଁ, ତାର ଉତ୍ତର ହେଉଛି ଭକ୍ତଚରଣ ଦାସ। ଆମେ 2 ନମ୍ବର ପ୍ରଶ୍ନକୁ ଆସିବା। କାହା ମୁଖ ଅନାଇ ବଞ୍ଚିବି ଏକଥା କିଏ କହିଛନ୍ତି? କହିପାରିବା ପିଲାମାନେ? ହଁ, ଏହାର ଉତ୍ତର ହେଉଛି ମାତା ଯଶୋଦା। ଏବେ ଆସିବା ଆମେ 3 ନମ୍ବର ପ୍ରଶ୍ନକୁ। ଶ୍ୟାମଘନ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ହଁ, ଏହାର ଉତ୍ତର ହେଉଛି ଶ୍ରୀକୃଷ୍ଣ। ଏବେ ଆମେ 4 ନମ୍ବର ପ୍ରଶ୍ନକୁ ଆସିବା। ଶ୍ରୀକୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗୁଥିଲେ? କହିପାରିବା ଏହାର ଉତ୍ତର? ହଁ, ଏହାର ଉତ୍ତର ନିଶ୍ଚିତ ଆମେ କହିପାରିବା। ଉତ୍ତର ହେଉଛି ହରି ବା ଚନ୍ଦ୍ର। ଏବେ ଆମେ 5 ନମ୍ବର ପ୍ରଶ୍ନକୁ ଆସିବା। ବ୍ରଜଧାମ କାହାକୁ କୁହାଯାଏ? ଏ 5 ନମ୍ବରର ଉତ୍ତର ହେଉଛି ଗୋପପୁର। ତାହେଲେ ବର୍ତ୍ତମାନ ପୁଣି 6 ନମ୍ବର ପ୍ରଶ୍ନକୁ ଆସିବା। ଝସ ଶବ୍ଦଟିର ଅର୍ଥ କ'ଣ? ଏହି 6 ନମ୍ବର ପ୍ରଶ୍ନ, ଝସ ଶବ୍ଦଟିର ଅର୍ଥ କ'ଣ? ଏହାର ଉତ୍ତର ହେଉଛି ମାଛ। ଏବେ ଆମେ 7 ନମ୍ବର ପ୍ରଶ୍ନକୁ ଆସିବା। ଉତ୍କଳ ସମ୍ମିଳନୀ କେବେ ଗଠିତ ହୋଇଥିଲା? ଉତ୍କଳ ସମ୍ମିଳନୀ କେବେ ଗଠିତ ହୋଇଥିଲା? 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠିତ ହୋଇଥିଲା। ଏବେ ଆସିବା ଆମେ 8 ନମ୍ବର ପ୍ରଶ୍ନକୁ। ଆମମାନଙ୍କ ମଧ୍ୟରେ କେଉଁ ଜୀବନ ପରିଲକ୍ଷିତ ହୁଏ? ଏହାର ଉତ୍ତର ହେଉଛି ବ୍ୟକ୍ତିଗତ ଜୀବନ। ତାହେଲେ ଆମେ 9 ନମ୍ବର ପ୍ରଶ୍ନକୁ ଆସିବା। ଶରୀରର ଆଭ୍ୟନ୍ତରରେ କ'ଣ ବିଦ୍ୟମାନ? ଏହି 9 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଆତ୍ମା। ତାହେଲେ ଆମେ 10 ନମ୍ବର ପ୍ରଶ୍ନକୁ ଆସିବା। ଜୀବନ ଦିନେ କେଉଁଠାରେ ଶେଷ ହେବ? ଜୀବନ ଦିନେ କେଉଁଠାରେ ଶେଷ ହେବ? ଏହାର ଉତ୍ତର ହେଉଛି ଶ୍ମଶାନରେ। ଏବେ ଆମେ 11 ନମ୍ବର ପ୍ରଶ୍ନକୁ ଆସିବା। କେଉଁ ସଦ୍ଭାବ ଚିରସ୍ଥାୟୀ? କେଉଁ ସଦ୍ଭାବ ଚିରସ୍ଥାୟୀ? ଏହାର ଉତ୍ତର ହେଉଛି ଜାତି ଜାତି ମଧ୍ୟରେ ସଦ୍ଭାବ ଚିରସ୍ଥାୟୀ। ଏବେ 12 ନମ୍ବର ପ୍ରଶ୍ନକୁ ଆସିବା। ଜଳର ଜାତୀୟ ଗୁଣ କ'ଣ? ଜଳର ଜାତୀୟ ଗୁଣ କ'ଣ? ଏହାର ଉତ୍ତର ନିମ୍ନକୁ ଗତି କରିବା। ତାହେଲେ ଆମେ 13 ନମ୍ବର ପ୍ରଶ୍ନକୁ ଆସିବା। ବୁଢ଼ା ଶଙ୍ଖାରୀ ଗଳ୍ପରେ ଶଙ୍ଖାରୀ ବୁଢ଼ାର ବୟସ କେତେ ହୋଇଥିଲା ବୋଲି ଲେଖକ କହିଛନ୍ତି? ଏହାର ଉତ୍ତର ହେଉଛି 60 ବର୍ଷ। ଏବେ ଆମେ 14 ନମ୍ବର ପ୍ରଶ୍ନକୁ ଆସିବା। ବୋଉ କେଉଁ ଶଙ୍ଖା ପିନ୍ଧିବାକୁ ଇଚ୍ଛା କରିଥିଲା? ଉତ୍ତର ହେଉଛି ଆସମାନ ତାରା ଶଙ୍ଖା। ଏବେ ଆମେ 15 ନମ୍ବର ପ୍ରଶ୍ନକୁ ଆସିବା। ଦାସୀ କେଉଁଥିରେ ବୁଢ଼ା ଶଙ୍ଖାରୀ ପାଇଁ ପାଣି ଆଣିଥିଲା? ଉତ୍ତର ହେଉଛି ଲୋଟା। 16 ନମ୍ବର ପ୍ରଶ୍ନକୁ ଆସିବା। କି ଶଙ୍ଖା ଅଛି ପଚାରମ, ଏକଥା କିଏ କାହାକୁ କହିଲା? ଏହାର ଉତ୍ତର ହେଉଛି ବୋହୂଟି ଦାସୀକୁ କହିଲା। ଏବେ ଆସିବା ଆମେ ବ୍ୟାକରଣର କେତୋଟି ପ୍ରଶ୍ନ। 17 ନମ୍ବର ପ୍ରଶ୍ନ, ଅର ଅର୍ଥ କ'ଣ? ଏହାର ଉତ୍ତର ହେଉଛି ଅର ଅର୍ଥ ହେଉଛି ବିଷ୍ଣୁ। 18 ନମ୍ବର ପ୍ରଶ୍ନକୁ ଆସିବା। ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ କ'ଣ? ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ କ'ଣ? ଉତ୍ତର ହେଉଛି ଭାଷା।
19 ନମ୍ବର ପ୍ରଶ୍ନକୁ ଆସିବା। ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାହାକୁ କ'ଣ କହନ୍ତି? ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାହାକୁ କ'ଣ କୁହନ୍ତି? ଏହାର ଉତ୍ତର ହେଉଛି ଶବ୍ଦ। ଏବେ 20 ନମ୍ବର ପ୍ରଶ୍ନକୁ ଆସିବା। କୂପର ତଦ୍ଭବ ଶବ୍ଦ କ'ଣ? କୂପର ତଦ୍ଭବ ଶବ୍ଦ କ'ଣ? ଉତ୍ତର ହେଉଛି କୂଅ। ତାହେଲେ ଆମେ ଏଇଠି ଏ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମକୁ ରଖିବା। ଧନ୍ୟବାଦ।